ପାଇଁ ଅଲରେଡ଼ି ଗୋଟେ ଜାଗାରେ ଆସିକି ଆମେ ଓହ୍ଲେଇ ଯାଇଛୁ। ହାଇ, ଆକ୍ଚୁଆଲି ରୁମ୍ରୁ ଯେତେବେଳେ ଆସିଲୁ ବହୁତ ଅନ୍ଧାର ଥିଲା ନା, ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। କେତେ ଏକ୍ସାଇଟେଡ୍ ଦିଦି? ଆକ୍ଚୁଆଲି ବର୍ଷା ବି ହେଉଛି, କିନ୍ତୁ ବହୁତ ମଜା ଲାଗୁଛି। ଦେଖିପାରୁଛନ୍ତି ବ୍ୟାକ୍ କ୍ୟାମେରାରେ ଟିକେ କେତେ ସୁନ୍ଦର ଭ୍ୟୁ ଅଛି ସତରେ। ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ, ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ। ଦଉଛି, ଦଉଛି, ଦଉଛି।
भैया, जैसे ऊपर जाना,
वो वाला रास्ता देखो दीदी, जो पहाड़ों के बीच में मजा आ जाएगा। पहाड़ों के बीचों बीच में रास्ता है। ଇଏ ହେଉଛି ଭଲ। ଫାଇନାଲି ଆମେ ଯେଉଁ ଜାଗାକୁ ଆସିବାର ଥିଲା ପହଞ୍ଚି ଯାଇଛୁ, ୱାର୍ଲଡର ସବୁଠୁ ହାଏଷ୍ଟ ରେଲୱେ ବ୍ରିଜ୍ ଦେଖିବା ପାଇଁ। ସତରେ ପାହାଡ଼ ମଝିରେ ପୁରା ପୋଲ। ଆଜି ସକାଳୁ ସକାଳୁ ଏତେ ବର୍ଷା ବି ହେଉଛି, ଛାଡ଼ିବାର ନାଁ ଧରୁନି। ଥଣ୍ଡା ବି ଲାଗୁଛି। କାମ ଚାଲିଛି ଆକ୍ଚୁଆଲି, ପୋଲ ବନା ସରିନି। ଗଡ୍, କେତେ ପବନ ହେଉଛି। ଇଏ ହେଉଛି ସେଇ ବ୍ରିଜ୍, ଯେଉଁ ବ୍ରିଜ୍କୁ ଆମେ ଦେଖିବା ପାଇଁ ଆସିଛୁ। ଥଣ୍ଡା ତ ପ୍ରବଳ ଲାଗୁଛି। ଭିଡ଼ିଓ କରିବା ପାଇଁ ମନା କରିଥିଲି, ତଥାପି ମୁଁ ଚୁପକି ଭିଡ଼ିଓ ବନେଇ ଦେଉଛି। ହେଲା, ଦେଖିପାରୁଛନ୍ତି ସେ ବ୍ରିଜ୍ ହେଉଛି। ଇଏ ହେଉଛି ସେଇ ଚେନାବ ନଦୀ, ତା ଉପରେ ବ୍ରିଜଟା ହେଇଛି। ସମସ୍ତେ ଫଟୋ ଭିଡ଼ିଓ କରିବାରେ ବିଜି ଅଛନ୍ତି। रुक जाओ। ନଜାରା କେମିତି ଅଛି ଦିଦି?
ଦୁଲକଉଛୁ ଆମେ।
ଦୁଲକାଉଛ କାଇଁ ସତେ? ଇ ୱାଗୋ।
ବାଗୋ।
ବୁଲିବା ବି ମଜା ଲାଗୁଛି, ହେଲେ କଣ କରିବା, ଥଣ୍ଡା ବି ଲାଗୁଛି।
ଆରୁ ଭ୍ୟୁ ଆସୁଥିବା।
ବସରେ ଯିବା ମଝିରେ ଆମର ସମ୍ବଲପୁରୀ ଚାଲିଲା, ସବୁ ସମ୍ବଲପୁରୀ ନାଚିବା ପାଇଁ ବିଜି। ଦେଖ, ଓଡ଼ିଆ ପିଲା। ଆମେ ଏବେ ଆଉ ଗୋଟେ ଜାଗାକୁ ଯାଉଛୁ, ତା ନାଁ ହେଉଛି ଶିବଖଡ଼ି। ଚାଲ ଶିବ ମନ୍ଦିରରୁ ଦର୍ଶନ କରିବା। ଆକ୍ଚୁଆଲି ସମସ୍ତେ ବହୁତ ଖୁସିରେ ଆସିଥିଲେ ସତ, ହେଲେ ଏତେ ଥଣ୍ଡା ଲାଗୁଛି ଯେ ସବୁ ଅବସ୍ଥା ଖରାପ ହେଇଗଲାଣି। ଚାଲ, ଏବେ ଚାଲି ଚାଲି ଯିବା ନା?
ଥଣ୍ଡାରେ ଗୋଟେ ମତେ ଲୁକ୍ ଦେଖାଇ।
ଓହ, କି ଥଣ୍ଡା! क्या नजारा है! ଆମେ ଏବେ ଶ୍ରୀଖଡ଼ିରେ ପହଞ୍ଚିକି ଚାଲିବା ଷ୍ଟାର୍ଟ କରିଦେଇଛୁ। ଏଇଠୁ ଆମେ ପାହାଡ଼ ଉପରକୁ ଚଢ଼ିକି ଗଲାବେଳକୁ 3.5 କିଲୋମିଟର। ବାପରେ ବାପ! ଚାଲ ଯିବା, ଦେଖିବା। ମୌସମ ଆକ୍ଚୁଆଲି ବହୁତ ଖରାପ ଅଛି, ଶୀତ ଲାଗୁଛି, ନହେଲେ କିଛି ନାହିଁ, ମଜା ଲାଗୁଛି। ଆମେ ଚାଲି ଚାଲି ଆକ୍ଚୁଆଲି ଅଧା ରାସ୍ତା ହେଇଯାଇଛୁ। ପିଲାମାନେ ପ୍ରାୟ ଥକିଗଲେ, ଚାଲି ଚାଲି ବସିଛନ୍ତି। ଆଉ ମୁଁ ମୋ ଭାଉଜ ସହିତ ଚାଲିଛି ଧୀରେ ଧୀରେ। ଭାଉଜ, ଏଇଟା ଗୋଟେ କ'ଣ ମନ୍ଦିରଟା, ମାତା ଲକ୍ଷ୍ମୀ ଗଣେଶ ମନ୍ଦିର। ଜୟ ମା ଲକ୍ଷ୍ମୀ।
ମୋବାଇଲରେ ଆଜି ଭିଡ଼ିଓ କରୁଛନ୍ତି ନା?
ହାଇ, ଆମେ ଦର୍ଶନ ସାରିକି ଏବେ ରିଟର୍ଣ୍ଣ କରୁଛୁ। ପୁରା ରାତି ହେଇଯାଇଛି।
ଲାଇନ୍ ବି ନାହିଁ, ଅନ୍ଧାରରେ ମୋବାଇଲ ଫ୍ଲାସ୍ ଲାଇଟ୍ କରିକି ଯାଉଛୁ। ସମସ୍ତେ ଗଲେନି, ଆଉ କିଛି ପଛରେ ଅଛନ୍ତି। ଚାଲ ଯିବା।
ଆମେ ଏବେ ତଳକୁ ଓହ୍ଲେଇକି ଅନ୍ୟମାନଙ୍କୁ ୱେଟ୍ କରିଛୁ। ବହୁତ ଟାୟାର୍ଡ଼ ଲାଗୁଛି ସତରେ। ଦେନ୍ ଆମେ ଶିବଖୋଡ଼ିରୁ ବାହାରିକି ପଳେଇ ଆସିଲୁ ଘରକୁ। ଘରେ ଆସିକି ପହଞ୍ଚିଲା ବେଳକୁ ରାତି 12। ସବୁ ଭିଡ଼ିଓ ବି କରିହେଲାନି, ଯେହେତୁ ଆମେ ସବୁ ଟାୟାର୍ଡ଼ ହେଇଯାଇଥିଲୁ। ଆଉ ଏପର୍ଯ୍ୟନ୍ତ ବି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। Thank you, I love you.